ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜି ଗୋଟିଏ ଏମିତି ଦିନ, ଆମ ଓଡ଼ିଆ ଭାଇମାନଙ୍କର ଭାଇଚାରା ପ୍ରତୀକ, ଯେ କି ସମସ୍ତେ ମକର ଚାଉଳ ବୋଲି ଗୋଟେ ପ୍ରସିଦ୍ଧ ପର୍ବକୁ ସମସ୍ତେ ସମସ୍ତଙ୍କୁ ଦେଇକିରି ଭାଇ ମକର ସହି ସଙ୍ଗାତ ହେଇକିରି ଯେତେବେଳେ ପାଳନ କରୁଥିଲା ବେଳେ, ଆମର ଯେଉଁ ପୂର୍ବ ସରକାର ଥିଲେ, 2022 ମସିହାର ଆଜିର ତାରିଖରେ ଅଣ ଓଡ଼ିଆ ଅଫିସର ଜଣଙ୍କର କଥାରେ, କାନକୁହା କଥାରେ ପଡ଼ି ଆମ ଯେଉଁ ଓଡ଼ିଆ ସରକାର ଓଡ଼ିଆ ଭାଇଙ୍କମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କଲେ ଆଜିର ଦିନରେ, ସେଇ ଦିନଟାକୁ ମନେ ପକାଇବା ପାଇଁ ଆମେ ଏ ଦିନଟିକୁ ଆଜି ପାଳନ କରୁଛୁ କଳା ଦିବସ ରୂପେ। କିନ୍ତୁ
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହାକି ଓଡ଼ିଆର ଗୋଟିଏ ଭାଇଚାରାର ପ୍ରତୀକର ପର୍ବ। ଯେଉଁ ଓଡ଼ିଆ ଭାଇମାନଙ୍କୁ ଯେଭଳି ଭାବରେ 2022 ମସିହା ଆଜି ଜାନୁଆରୀ 14 ତାରିଖରେ ଯେଭଳି ଭାବରେ ଓଡ଼ିଆ ଭାଇମାନଙ୍କ ଉପରେ ଗୋଟିଏ ଦକ୍ଷିଣ ଭାରତୀୟ ଗୋଟେ ଦୁର୍ଦ୍ଦାନ୍ତ ଚିନ୍ତାଧାରାର ବ୍ୟକ୍ତିତ୍ୱର ପ୍ରଭାବରେ ଯେଭଳି ଭାବରେ ଆମ ଏ ଢିଙ୍କିଆ ଚାରିଦେଶ ଅଞ୍ଚଳରେ ଲାଠିଚାର୍ଜ କରାଗଲା, ଯେଭଳି ଭାବରେ ପୋଲିସ ତାର ଅମାନୁଷିକ ଅତ୍ୟାଚାର କଲା, ସେହି ଦିବସକୁ ମନେ ରଖିବା ପାଇଁ ଆଜି ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତିରେ ଆମେ କଳା ଦିବସ ପାଳନ କରୁଛୁ ଢିଙ୍କିଆ ଚାରି ଦେଶ ତରଫରୁ।